ଚାଲ ଆମେ ପାଖାପାଖି ବସିବା, ନବା ଗୋଟେ ସେଲଫି। ଚାଲ ଆମେ ଅଧା ଅଧା ପିଇବା।
ରଜ ପାଖେଇ ଆସୁଥିବା ବେଳେ ସୁଟିଂ ଜୋରସୋର ଆଗେଇ ଚାଲିଛି ଓଡ଼ିଆ ଚଳଚ୍ଚିତ୍ର ତୁ ମୋ ଲଭ୍ ଷ୍ଟୋରି 2। ଏହି ଓଡ଼ିଆ ଚଳଚ୍ଚିତ୍ରଟି ଆଶା କରାଯାଇଥିଲା ରିଲିଜ୍ କରାଯିବ ଖୁବ୍ ଶୀଘ୍ର, ଯାହା ରେକର୍ଡ ସୃଷ୍ଟି କରିବ ସାରା ସିନେମା ହଲ୍ରେ। କିନ୍ତୁ ଏବେ ଯାଏ ସୂଚନା ମିଳିଲାଣି ଯେ କି ବର୍ତ୍ତମାନ ଜୋରସୋରରେ ଆଗେଇ ଚାଲିଛି ସୁଟିଂର ମୁହୂର୍ତ୍ତ ଏବଂ ଲଭ୍ ଷ୍ଟୋରି 2 ଏହି ଓଡ଼ିଆ ଚଳଚ୍ଚିତ୍ରଟି ମଧ୍ୟ ସୁପର ହିଟ୍ ହେବ ସ୍ୱରାଜଙ୍କର ରଜ ଉପଲକ୍ଷେ। ତେଣୁ ଏହି ଫିଲ୍ମ ସମ୍ପର୍କରେ ଅଧିକ ସୂଚନା ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏ ଦେଖନ୍ତୁ ଏବଂ ତା ପୂର୍ବରୁ ଯେଉଁମାନେ ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରି ଭିଡ଼ିଓଟିକୁ ଡେଫିନେଟଲି ଏନ୍ଜୟ କରନ୍ତୁ। ନଜର ପକାନ୍ତୁ ଓଡ଼ିଆ ଚଳଚ୍ଚିତ୍ର ଫିଲ୍ମ ସମ୍ପର୍କରେ। ଦର୍ଶକ ବନ୍ଧୁ, ତୁ ମୋ ଲଭ୍ ଷ୍ଟୋରି 2 ଏହି ଓଡ଼ିଆ ସିନେମାଟି ଆସନ୍ତା ରଜରେ ମୁକ୍ତିଲାଭ କରିବ ବୋଲି ଯାହା ସୂଚନା ମିଳିଛି। ଏହି ଓଡ଼ିଆ ଚଳଚ୍ଚିତ୍ରରେ ଆପଣମାନେ ଦେଖିବାକୁ ପାଇବେ ନାୟିକା ଏବଂ ନାୟକ, ଯିଏକି ଭୂମିକାଙ୍କ ସହିତ ସ୍ୱରାଜ। ଭୂମିକାଙ୍କ ସହିତ ସ୍ୱରାଜଙ୍କୁ ଆପଣମାନେ ଦେଖିଥିଲେ ପ୍ରଥମ ଥର ଓଡ଼ିଆ ଚଳଚ୍ଚିତ୍ର ତୁ ମୋ ଲଭ୍ ଷ୍ଟୋରି, ଯାହା ତରଙ୍ଗ ସିନେ ପ୍ରଡକ୍ସନରେ। କିନ୍ତୁ 2 ବର୍ଷ ପରେ ପୁଣି ସେହି ତରଙ୍ଗ ସିନେ ପ୍ରଡକ୍ସନ୍ ଏହି ଦୁଇ ଯୋଡ଼ିକୁ ନେଇ ପୁଣି ନିର୍ମାଣ କରିବାକୁ ଯାଉଛି ଏକ ନୂଆ ଓଡ଼ିଆ ସିନେମା ତୁ ମୋ ଲଭ୍ ଷ୍ଟୋରି 2, ଯାହାର ସୁଟିଂ ଏବେ ଜୋରସୋରରେ ଆଗେଇ ଚାଲିଛି। ସଫଳତମ ପୁରସ୍କାର ପ୍ରାପ୍ତ ଚଳଚ୍ଚିତ୍ର ତୁ ମୋ ଲଭ୍ ଷ୍ଟୋରି ପାର୍ଟ 2 ଏବେ ଦୁନିଆ ଆଗରେ ଏକ କାହାଣୀ ସୃଷ୍ଟି କରିବ, ଯାହା ସମ୍ପୂର୍ଣ୍ଣ କାହାଣୀଟି ନୂଆ କିନ୍ତୁ ଯୋଡ଼ି ପୁରୁଣା। ପୂର୍ବ ଯୋଡ଼ି ଥିବା ଏହି ସ୍ୱରାଜ ଏବଂ ଭୂମିକାଙ୍କୁ ନେଇ ତାପସ ସରଘରିଆ ଆଗେଇ ଚାଲିଛନ୍ତି ସୁଟିଂ ସେଟ୍ରେ। ବର୍ତ୍ତମାନ ଗୀତ, ଡ୍ୟାନ୍ସ ସଙ୍ଗର ସୁଟିଂ ଚାଲିଛି ଜବରଦସ୍ତ, ଯାହା ହୋଲି ଉପରେ ମଧ୍ୟ ରହିଛି ଏକ ଗୀତ ଏବଂ ଛାତିର ଧଡ଼କନ ଉପରେ ମଧ୍ୟ ରହିଛି ଏକ ଲଭ୍ ସଙ୍ଗ। କିନ୍ତୁ ଫିଲ୍ମଟି ସିକ୍ୱେଲ୍ ନୁହେଁ ବୋଲି ନିର୍ଦ୍ଦେଶକ ତାପସ ସରଘରିଆ କହିଛନ୍ତି। ବର୍ତ୍ତମାନ ଏହାର ସୁଟିଂ ଚାଲିଥିବା ବେଳେ ଆସନ୍ତା ରଜରେ ରିଲିଜ୍ ହେବ। କେଉଁ ସିନେ ପ୍ରଡକ୍ସନ୍ ନିବେଦିତ କରୁଛି ତୁ ମୋ ଓଡ଼ିଆ ଲଭ୍ ଷ୍ଟୋରି, ଆପଣମାନେ ଜାଣିଛନ୍ତି, ସେ ହେଉଛି ତରଙ୍ଗ ସିନେ ପ୍ରଡକ୍ସନ୍। ଏହି ଓଡ଼ିଆ ଚଳଚ୍ଚିତ୍ରଟି ଓଡ଼ିଶା ସମେତ ଆଣ୍ଡାମାନ ଏବଂ ଅନ୍ୟାନ୍ୟ ସ୍ଥାନରେ ସୁଟିଂ ଚାଲିଛି। ଏଥିରେ ମୋଟ ଛଅଟି ଗୀତ ରହିଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ପ୍ରେମ ଆନନ୍ଦ, ଗୀତ ଲେଖିଛନ୍ତି ବସନ୍ତରାଜ ସାମଲ। ନିର୍ଦ୍ଦେଶକ ଫିଲ୍ମରେ ତାଙ୍କ ପସନ୍ଦିତ ଆଉ ଏକ ଯୋଡ଼ିକୁ ବି ଏକାଠି କରିଛନ୍ତି। ସେମାନେ ହେଉଛନ୍ତି ପୁରୁଣା ଯୋଡ଼ି ସିଦ୍ଧାର୍ଥ ମହାପାତ୍ରଙ୍କ ସହିତ ଅନୁ ଚୌଧୁରୀ। ଅନ୍ୟମାନଙ୍କ ମଧ୍ୟରୁ ମଣ୍ଟୁ ପାର୍ଥ, ଶକ୍ତି ବରାଳ ପ୍ରମୁଖ ଅଭିନୟ କରୁଛନ୍ତି ଏହି ଓଡ଼ିଆ ଚଳଚ୍ଚିତ୍ର ତୁ ମୋ ଲଭ୍ ଷ୍ଟୋରି 2ରେ। ଫିଲ୍ମ ପ୍ରଯୋଜନା ଶୁଭେନ୍ଦୁ କୁମାର ସାହୁ କରୁଥିବା ବେଳେ କାହାଣୀ, ଚିତ୍ରନାଟ୍ୟ ସାଙ୍ଗକୁ ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ତାପସ ସରଘରିଆ। କ୍ୟାମେରା ପରିଚାଳନା କରୁଛନ୍ତି ରବୀନ୍ଦ୍ର ବେହେରା। ସିନେମାଟି ପୂର୍ବ ସିନେମା ପରି ସଫଳତା ଅର୍ଜନ କରିବ ବୋଲି ଯାହା ପ୍ରଯୋଜନା ସଂସ୍ଥା ପକ୍ଷରୁ ସୂଚନା ମିଳିଛି ଏବଂ ସବୁ ରେକର୍ଡ ଭାଙ୍ଗିବ ବୋଲି ପୁରା ଟିମ୍ ଆଶା ରଖିଛି। ଆପଣମାନେ ଏହି ସିନେମାର ଏହି ଯୋଡ଼ିକୁ କେତେ ଜୋର ସଫଳତା ଦେଇପାରୁଛନ୍ତି, ଆପଣମାନଙ୍କୁ କେମିତି ଲାଗୁଛି ତୁ ମୋ ଲଭ୍ ଷ୍ଟୋରି 2ର ନାୟକ ନାୟିକାଙ୍କ ଦୃଶ୍ୟକୁ, ତାହା ଆମ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆଉ ଏମିତି ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ର ନଗର ନ୍ୟୁଜ୍ ଚ୍ୟାନେଲକୁ।